ବ୍ରହ୍ମପୁର ଶିଳ୍ପାଞ୍ଚଳରେ ବୟନିକାର ସ୍ୱତନ୍ତ୍ର ଶୋରୁମ୍ ଉଦ୍ଘାଟିତ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୋରୁମ୍ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କରିବା ପରେ ମନ୍ତ୍ରୀ ଶୋରୁମ୍ ବୁଲି ଦେଖିବା ସହିତ କିଛି ମହିଳା ବୁଣାକାରମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିଥିଲେ। ବ୍ରହ୍ମପୁରରେ ପୂର୍ବରୁ ମୟୂରୀ ଟାୱାରରେ ବୟନିକାର ଏକ ଛୋଟିଆ ଶୋରୁମ୍ ଥିଲା। ଏହି ଶୋରୁମ୍ରେ ଓଡ଼ିଶାର ସମସ୍ତ ଜିଲ୍ଲାର ବୁଣାକାରମାନଙ୍କ ଦ୍ୱାରା ଉତ୍ପାଦିତ ପାଟ, ସୂତା ଲୁଗା ଏବଂ ଟସର ହସ୍ତତନ୍ତ ବସ୍ତ୍ର ଉପଲବ୍ଧ ରହିଛି। ବୟନିକାର ଏହା 42ତମ ଶୋରୁମ୍। ହସ୍ତତନ୍ତ କ୍ଷେତ୍ରରେ 9 ଜଣ ବୁଣାକାରମାନଙ୍କ ଲୁଗା ଜିଆଇ ଟ୍ୟାଗ୍ ପାଇଛି। ଆଉ ଏହି 9 ପ୍ରକାର ବୁଣାକାରମାନଙ୍କ ଲୁଗା ଏଠାରେ ଉପଲବ୍ଧ ରହିଛି। ଗ୍ରାହକଙ୍କର ଚାହିଦା ମୁତାବକ ବିଭିନ୍ନ ପ୍ରକାର ହସ୍ତତନ୍ତ ଲୁଗା ଉପଲବ୍ଧ ରହିଛି। ତେଣୁ ଲୋକେ ନିଶ୍ଚିତ ଭାବରେ ଏ ଶୋରୁମ୍କୁ ପସନ୍ଦ କରିବେ ବୋଲି କହିଛନ୍ତି ବୟନିକାର ଏମ୍ଡି।
ବୟନିକାର ଇଏ 42ତମ ସୋରୁମ୍, କିନ୍ତୁ ସବୁଠୁ ବଡ଼ ସୋରୁମ୍ ବ୍ରହ୍ମପୁରରେ। ଆମ ସୌଭାଗ୍ୟ, ଗଞ୍ଜାମ ଜିଲ୍ଲା ହସ୍ତତନ୍ତ ଶିଳ୍ପରେ ସବୁଠୁ ସର୍ବାଗ୍ରେ ଥିଲା ଇଏ। ଆପଣ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀକି ଯିବେ, ତାଠାରୁ ଯେଭଳି ଭାବେ ଲୋକାଦୃତ ହେଇଥିଲା ଆମର ହସ୍ତତନ୍ତ ଶିଳ୍ପ ଏତେ ମଜବୁତ ଥିଲା, ଆମର ବୁଣିବାର ଖଦି ସମଗ୍ର ବିଶ୍ୱରେ ମଧ୍ୟ ଆଦୃତ ଥିଲା। ଏବେ ଆଜି ଯେଉଁଭଳି ଭାବେ କୌଳିକ ବୃତ୍ତିରେ ଯେଉଁମାନେ ଥିଲେ, ଯେଉଁ ବୁଣାକାରମାନେ, ଯେଉଁମାନେ ସେମାନେ ମୁହଁ ଫେରାଇଛନ୍ତି, ଏଭଳିଆ ଅନୁଷ୍ଠାନ ହେଲେ, ବୟନିକାର ଭଳିଆ ବ୍ରହ୍ମପୁରରେ ଏତେ ବଡ଼ ସୋରୁମ୍ ହେଲେ ଅନ୍ତତଃ ପକ୍ଷେ ଆଉ ଥରେ ଫେରିବେ।
ଯେ ଆଜିରେ ଗୋଟେ ମେଗା ସୋରୁମ୍ ବୟନିକାର ସିଲ୍କ ସିଟି ବ୍ରହ୍ମପୁରରେ ହେଉଛି ଖୋଲା, ଆଜି ଉନ୍ମୋଚନ ହେଇଛି। ଆଉ ପ୍ଲସ୍ ହେଉଛି ଆମର Honourable Minister Steel and Mines and Cooperation and Transport ଡିପାର୍ଟମେଣ୍ଟର sir ଆସିକି ଆଜି ତାକୁ ଉଦ୍ଘାଟନ କରିଛନ୍ତି। ଏଇଟା ସବୁଠୁ ବଡ଼ ସୋରୁମ୍ ଓଡ଼ିଶାରେ କହିବାକୁ ଗଲେ। ଏପର୍ଯ୍ୟନ୍ତ ଆମର ଯେତିକି ଅଛି, 42ଟି ସୋରୁମ୍ ଅଛି। ସବୁତକ ଜିଆଇ ପ୍ରଡ଼କ୍ଟର ଏଠି ହେଉଛି ଆମେ ଡିସପ୍ଲେ କରିଛୁ। ସବୁ ବର୍ଗ ଲୋକମାନଙ୍କ ପାଇଁ ଏଠି ହ୍ୟାଣ୍ଡଲୁମ୍ର ଅଛି, ମାନେ କିଣି ପାରିବେ। ସେକେଣ୍ଡ ଥିଙ୍ଗ ହେଉଛି, ବୟନିକା ଲାଷ୍ଟ ଇୟର୍ 200 କ୍ରୋର୍ର ଟର୍ଣ୍ଣଓଭର କରିଥିଲା। ପାଖାପାଖି 1,26,000 ବୁଣାକାରମାନଙ୍କୁ ଆମେ ସପୋର୍ଟ ଦେଇ ଆସୁଛୁ, ମାର୍କେଟିଂ ସପୋର୍ଟ ଦେଇ ଆସୁଛୁ, ବହୁତ ଅନଲାଇନ୍ ଆଉ ଫିଜିକାଲ୍ ଇଏରେ। ଆଉ ଆମେ ଆଶା କରୁଛୁ ଏଇ ଯେଉଁ ସୋରୁମ୍ ହେଇଛି ଭଲ ବିକ୍ରି ହେବ ଆଉ ଗ୍ରାହକମାନଙ୍କର ଚାହିଦାକୁ ମେଣ୍ଟେଇବ।